କେନ୍ଦ୍ରରେ କଂଗ୍ରେସ ଓ ବିଜେପି ଦୁଇଟା ଜାତୀୟ ଦଳ ଭିତରେ ଲଢ଼େଇ ଚାଲେ। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ରିଜନାଲ୍ ପାର୍ଟି ବିଜେଡ଼ି ଆଜିକି ପଞ୍ଚମ ଥର କ୍ଷମତାରେ ଅଛି। ତେଣୁ କେନ୍ଦ୍ରର କୌଣସି ମୁଦ୍ଦା, ଅନ୍ୟ ରାଜ୍ୟମାନଙ୍କର ଯେଉଁ ରାଜନୈତିକ ଲଢ଼େଇ ଓଡ଼ିଶା ଉପରେ କୌଣସି ପ୍ରଭାବ ପକାଏ ନାହିଁ, ନା ନିକଟ ଅତୀତରେ କେବେ ପକାଇଛି ନା ଆଗାମୀ ଦିନରେ ପକାଇବ। ଏଇଥିପାଇଁ ଯେ ଆଞ୍ଚଳିକ ସମସ୍ୟା, ଆଞ୍ଚଳିକ ମୁଦ୍ଦା, ଆଞ୍ଚଳିକ ଲୋକମାନଙ୍କର, ଓଡ଼ିଶାର ଲୋକମାନଙ୍କ ସ୍ୱାର୍ଥକୁ ନେଇ ବିଜୁ ଜନତା ଦଳ ଅହରହ ଲଢ଼େଇ କରିଛି ଏବଂ ଓଡ଼ିଶା ଲୋକଙ୍କ ସ୍ୱାର୍ଥ ପାଇଁ ସମର୍ପିତ ଏକ ଦଳ ହେଉଛି ବିଜୁ ଜନତା ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଓଡ଼ିଶାରେ ଆଜି ଏଭଳି ସ୍ଥିତିରେ ପହଞ୍ଚିଛି, ସମସ୍ତ ଆକଳନକୁ ପଛରେ ପକାଇ ଅତୀତରେ ରେଜଲ୍ଟ କରିକି ଦେଖେଇଛି ବିଜୁ ଜନତା ଦଳ ଏବଂ ଆସନ୍ତା ନିର୍ବାଚନରେ ଏକପାଖିଆ ବିଜୟ ଲାଭ କରିବ, ଏଥିରେ ଦ୍ୱିମତ ହେବାର ନାହିଁ। କେନ୍ଦ୍ରର କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବାର ନାହିଁ। ଓଡ଼ିଶାର ବିକାଶ କ'ଣ ହେଇଛି ନ ହେଇଛି, ଆର ଯେଉଁ ସାର୍ଟିଫିକେଟ୍ ଦେବାକୁ, ଇଏ କାହା ସାର୍ଟିଫିକେଟ୍ ଓଡ଼ିଶାର ସରକାର ଚାହାନ୍ତି ନାହିଁ। ଓଡ଼ିଶା ଜନସାଧାରଣଙ୍କ ସାର୍ଟିଫିକେଟ୍ ହେଉଛି ସବୁଠାରୁ ବଡ଼। ଲୋକମାନେ ଓଡ଼ିଶାର ନେତୃତ୍ୱକୁ, ବିକାଶକୁ ନେଇ ଓଡ଼ିଶାର ନେତୃତ୍ୱକୁ ବାରମ୍ବାର ସମର୍ଥନ ଦେଇଛନ୍ତି ଏବଂ ଜେନେରାଲ ଇଲେକ୍ସନ୍, ବାଇ ଇଲେକ୍ସନ୍ ଏବଂ ପଞ୍ଚାୟତରାଜ ଇଲେକ୍ସନ୍, ତ୍ରିସ୍ତରୀୟ ଏବଂ ଅର୍ବାନ୍ ଇଲେକ୍ସନ୍, ଆପଣ ଯେଉଁଥିରେ ଦେଖିବେ ଲୋକମାନଙ୍କର ଏକପାଖିଆ ସମର୍ଥନ ବିଜୁ ଜନତା ଦଳ ପ୍ରତି। ତେଣୁ ଯେଉଁମାନେ କିଏ କଥା କହୁଛନ୍ତି, ଏଥିରେ କୌଣସି ଫରକ ପଡ଼ିବନି।